ରାଉରକେଲା ସହରରେ ପୁଣି ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ସିଭିଲ ଟାଉନସିପ୍ରୁ 17 ବର୍ଷର ନାବାଳିକାକୁ 5 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 22 ତାରିଖ ରାତିରେ ନାବାଳିକାକୁ ଉଠାଇ ନେଇ ପ୍ରଥମେ 2 ଜଣ, ପରେ 3 ଜଣ ଗଣଦୁଷ୍କର୍ମ କରିଥିଲେ। ପ୍ଲାଣ୍ଟସାଇଟ୍ ଥାନା ସାତତାଲା ଛକ ନିକଟସ୍ଥ ଏକ ଅନ୍ଧାରୁଆ ଜାଗାରେ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଏନେଇ ରଘୁନାଥପାଲି ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ରାଉରକେଲା ସହରରେ ପୁଣି ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ସିଭିଲ ଟାଉନସିପ୍ରୁ 17 ବର୍ଷର ନାବାଳିକାକୁ 5 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି। ଗତ 22 ତାରିଖ ରାତିରେ ନାବାଳିକାକୁ ଉଠାଇ ନେଇ ପ୍ରଥମେ 2 ଜଣ, ପରେ ଆଉ 3 ଜଣ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ପ୍ଲାଣ୍ଟସାଇଟ୍ ଥାନା ସାତତାଲା ଛକ ନିକଟସ୍ଥ ଏକ ଅନ୍ଧାରୁଆ ସ୍ଥାନରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ରଘୁନାଥପାଲି ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତ 22 ତାରିଖ ରାତିରେ ଏ ଘଟଣା ଘଟିଥିଲା। ନାବାଳିକାକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ 5 ଜଣ। ପ୍ରଥମେ 2 ଜଣ, ପରେ ଆଉ 3 ଜଣ ଗଣଦୁଷ୍କର୍ମ କରିଥିଲେ। ରଘୁନାଥପାଲି ଥାନାରେ ଇଏ ଅଭିଯୋଗ ମଧ୍ୟ ହୋଇଛି। ମାମଲା ରୁଜୁ କରି ପୋଲିସ ତଦନ୍ତ ଯଦିଓ ଆରମ୍ଭ କରିଛି, ଯେଉଁମାନେ ମଧ୍ୟ ଗଣଦୁଷ୍କର୍ମରେ ସେମାନଙ୍କର ସମ୍ପୃକ୍ତି ରହୁଛି ବା ଅଭିଯୋଗ ରହୁଛି, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ନାବାଳିକାକୁ ଗଣଦୁଷ୍କର୍ମ ମାମଲା, 5 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏକ ଲଜ୍ଜାଜନକ ଘଟଣା। ରଘୁନାଥପାଲି ଥାନାରେ ଅଭିଯୋଗ କଲେ ପୀଡ଼ିତା। 17 ବର୍ଷୀୟ ନାବାଳିକାକୁ 5 ଜଣ ଗଣଦୁଷ୍କର୍ମ କରିଛନ୍ତି। ପ୍ରଥମେ 2 ଜଣ, ପରେ ଆଉ 3 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ରଘୁନାଥପଲ୍ଲୀ ଥାନାରେ ପୀଡ଼ିତା ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଇଏ ଲଜ୍ଜାଜନକ ଘଟଣା ଘଟିଥିବା ସୂଚନା ରହୁଛି। ତେବେ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି, ସେମାନଙ୍କର ବୟସ କେତେ, ସେ ବାବଦରେ ମଧ୍ୟ ତନାଘନା ଆରମ୍ଭ ହୋଇଛି ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ରିପୋର୍ଟର, ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ଅବନୀ, ଗୋଟେ ଲଜ୍ଜାଜନକ ନିନ୍ଦନୀୟ ଘଟଣା, ଅମାନବୀୟ କାଣ୍ଡ ମଧ୍ୟ ଆମେ କହିପାରିବା, କାରଣ ଗୋଟେ 17 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ, ସେ ପୁଣି ଜଣେ ନୁହେଁ, 2 ଜଣ ନୁହେଁ, ପାଞ୍ଚ ପାଞ୍ଚ ଜଣ ଗଣଦୁଷ୍କର୍ମ କରିଛନ୍ତି। ସେମାନଙ୍କର ପରିଚୟ କିଛି ସ୍ପଷ୍ଟ ହେଲାଣି କି? ସେମାନେ କିଏ ଯେଉଁମାନେ କି ଗଣଦୁଷ୍କର୍ମ କରିଛନ୍ତି, ଆଉ ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ କେମିତି ତଦନ୍ତ ଆରମ୍ଭ ହୋଇଛି?
ସୋନାଲିନ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ନିନ୍ଦନୀୟ ଘଟଣା, କାରଣ ରାଉରକେଲା ସହରରେ ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହେଇଥିବାର ଅଭିଯୋଗ ହେଇଛି ଏବଂ ଜଣେ ନୁହେଁ, ଏକାଥରେ ପାଞ୍ଚ ଜଣ ଯୁବକ ତାଙ୍କୁ ଦୁଇଟି ପର୍ଯ୍ୟାୟରେ, ଗୋଟିଏ ଥର 2 ଜଣ ଯୁବକ ଗଣଦୁଷ୍କର୍ମ କରିଛନ୍ତି ଏବଂ ତାପରେ ଆଉ ତିନି ଜଣ ଯୁବକ ଗଣଦୁଷ୍କର୍ମ।
ଅବନୀ, ଶୁଣିପାରୁଛନ୍ତି? ଗତ 22 ତାରିଖ ରାତିରେ ନାବାଳିକାଙ୍କୁ ଉଠାଇ ନେଇ 5 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନିଜେ ରଘୁନାଥପାଲି ଥାନାରେ ଅଭିଯୋଗ କରିଛନ୍ତି ଏ ବାବଦରେ ପୀଡ଼ିତା। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି, ସମସ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଅବନୀ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ଅବନୀ, କୁହନ୍ତୁ। ଠିକ ଅଛି, ଅବନୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ରାଉରକେଲାରେ। ରଘୁନାଥପଲ୍ଲୀ ଥାନାରେ ଏନେ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ଅବନୀ, ଏ ବାବଦରେ ପୋଲିସ ପକ୍ଷରୁ ଆଗାମୀ ଷ୍ଟେପ୍ କ'ଣ ଦେଖୁଛନ୍ତି? ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ କେମିତି ଉଦ୍ୟମ କରାଯାଉଛି?
ନିଶ୍ଚିତ ଭାବରେ ଅଭିଯୋଗ ହେଲା ପରେ ଆପଣଙ୍କ ରଘୁନାଥପାଲି ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ 5 ଜଣ ଅଭିଯୁକ୍ତ ଅଛନ୍ତି ଗଣଦୁଷ୍କର୍ମ ଘଟଣାରେ, ସେ ସମସ୍ତ 5 ଜଣଙ୍କୁ ପ୍ରଥମେ ଚିହ୍ନଟ କରିବା ଏବଂ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛନ୍ତି। ଥାନା ଆଇଆଇସି ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛନ୍ତି। ଅନ୍ୟ ପୋଲିସ ଯେଉଁମାନେ ଅଛନ୍ତି ସ୍ୱତନ୍ତ୍ର ଟିମ୍, ସେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେହେତୁ ଗୋଟେ ରେଷ୍ଟୁରାଣ୍ଟ ନିକଟରୁ ଯୁବତୀକୁ ନିଆଯାଇଛି, ସେଠି ମଧ୍ୟ ସିସିଟିଭିକୁ ଯାଞ୍ଚ କରାଯାଉଛି। ଏବଂ ଯେହେତୁ ଏଇଟା ଗୋଟେ ବଡ଼ ଘଟଣା ହେଉଛି, କାରଣ 5 ଜଣ ଅଭିଯୁକ୍ତ ନେଇକି ଯୁବ ମାନେ ଆପଣଙ୍କର ନାବାଳିକାକୁ ନେଇକି ଗଣଦୁଷ୍କର୍ମ କରିବା, ନିଶ୍ଚିତ ଭାବରେ ଏହି ଘଟଣା ଗୋଟେ ନିନ୍ଦା କରାଯାଉଛି ବିଭିନ୍ନ ମହଲରେ। ତେଣୁ ନିଶ୍ଚିତ ଭାବରେ ଯେଉଁ 5 ଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଆପଣଙ୍କର ଯେହେତୁ ଅଭିଯୋଗ ହେଇଛି ରଘୁନାଥପାଲି ଥାନାରେ, ସାଇଣ୍ଟିଫିକ୍ ଟିମ୍ ଏବଂ ଆପଣଙ୍କର ସ୍ଥାନୀୟ ପୋଲିସ ଯେଉଁ ଅଛନ୍ତି ତଦନ୍ତକାରୀ ଅଧିକାରୀ ନିଶ୍ଚିତ ଘଟଣାସ୍ଥଳକୁ ଆଉ କିଛି ସମୟ ପରେ ଯିବେ, ସେଠି ମଧ୍ୟ ତଦନ୍ତ ଆରମ୍ଭ କରିବେ ବୋଲିକି ଯାହା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ନିକଟରେ 2 ଜଣ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିଲା।
କିନ୍ତୁ ଅବନୀ, ଆମ ପାଖରେ ଯାହା ସୂଚନା ରହୁଛି ଏ ବାବଦରେ ନିଜେ ପୀଡ଼ିତା ଜଣକ ଥାନାକୁ ଯାଇ ଅଭିଯୋଗ କରିଛନ୍ତି, ତାଙ୍କର ବୟାନ କିଛି ରେକର୍ଡ ହେଇଛି କି?
ସେ ନିଶ୍ଚିତ ଭାବରେ ପୀଡ଼ିତା ଯେତେବେଳେ ଗତକାଲି ମଧ୍ୟରାତ୍ରିରେ ଆସି ରାତିରେ ଆପଣଙ୍କର ରାତି 12ଟା ପାଖାପାଖି ଆସିକି ଥାନାରେ ଅଭିଯୋଗ କରିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁ ଥାନାରେ ଯେତେବେଳେ ପୀଡ଼ିତା ନାବାଳିକା ଅଭିଯୋଗ କରିଛନ୍ତି, ଅଭିଯୋଗ କରିବା ପରେ ରଘୁନାଥପାଲି ଥାନାରେ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ ହେଇକି ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ପୀଡ଼ିତା ନାବାଳିକା ସବିଶେଷ ତଥ୍ୟ ଜଣାଇଛନ୍ତି ଯେ ପ୍ରଥମେ ତାଙ୍କୁ 2 ଜଣ ଗଣ ଦୁଷ୍କର୍ମ କରିଛନ୍ତି, ତାପରେ ଅନ୍ୟ ଅଭିଯୁକ୍ତ 3 ଜଣ ଗଣଦୁଷ୍କର୍ମ କରିଛନ୍ତି। ତେଣୁ 5 ଜଣ 22 ତାରିଖ ରାତିରେ ଗଣଦୁଷ୍କର୍ମ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଣେ 17 ବର୍ଷିୟା ନାବାଳିକାକୁ ଜୋର ଜବରଦସ୍ତି ଭାବରେ ଉଠାଇ ନେଇ ଏବଂ ଯାହା ଅଭିଯୋଗ ହେଇଛି ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଯେଉଁ ସାତତାଲା ଛକ ଅଛି, ସେ ଛକ ନିକଟରେ ଅନ୍ଧାରିଆ ସ୍ଥାନ ଅଛି, ସେ ଅନ୍ଧାରିଆ ସ୍ଥାନରେ ହିଁ ଏ ଗଣଦୁଷ୍କର୍ମ ଘଟଣା ଘଟିଥିବା ରଘୁନାଥପାଲି ଥାନାରେ ଅଭିଯୋଗ ହେଇଛି। ତେଣୁ ରଘୁନାଥପାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରିଛନ୍ତି, ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି, କାରଣ ଯେଉଁମାନେ ବି ଏଥିରେ ଅଭିଯୁକ୍ତ 5 ଜଣ ଅଛନ୍ତି ସେମାନଙ୍କୁ କିପରି ତୁରନ୍ତ ଗିରଫ କରାଯିବ ସେ ନେଇ ମଧ୍ୟ ବିଭିନ୍ନ ମହଲରେ ଦାବି ହେଉଛି। ପୋଲିସ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେ 5 ଜଣ ଅଭିଯୁକ୍ତଙ୍କୁ କିପରି ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍।
କିନ୍ତୁ ଅବନୀ, ଯେହେତୁ ନିଜେ ପୀଡ଼ିତା ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି, ସେ 5 ଜଣଙ୍କର ପରିଚୟ କ'ଣ, ସେମାନେ କିଏ, ସେ ବାବଦରେ କିଛି ମୁହଁ ଖୋଲିଛନ୍ତି କି ପୀଡ଼ିତା?